Hi friends, today welcome to my channel Brahmagiri TV. ଆଜି ମୁଁ ଆପଣମାନଙ୍କୁ ଟାଲି ଇଆର୍ପିର ଅପଡ଼େଟ୍ ଭର୍ସନ୍ ଟାଲି ପ୍ରାଇମ୍ ବିଷୟରେ ମୁଁ କହିବାକୁ ଚାହୁଁଛି। ଟାଲି ପ୍ରାଇମ୍ରେ ଆମେ କେମିତି ଆକାଉଣ୍ଟିଂ କାମ କରିପାରିବା ଏବଂ ସେ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଅନଲାଇନ୍ କୋର୍ସ ପ୍ରୋଭାଇଡ଼ କରାଯିବ। ଆପଣମାନେ ଆମର ଏଇ ଭିଡ଼ିଓକୁ ଦେଖନ୍ତୁ ଏଠାରେ ଏବଂ ଆମମାନଙ୍କର ଏଇ ଯେଉଁ ଛୋଟ ପ୍ରୟାସ, ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ପାଇଁ ଆମେ ନିଶ୍ଚିନ୍ତ ଆଗକୁ ଯାଇପାରିବୁ। ଆମର ନୁହେଁ କେବଳ ଟାଲି ଉପରେ ନୁହଁ, ଆମର ବିଭିନ୍ନ ପ୍ରକାର କୋର୍ସ, ଅନଲାଇନ୍ କୋର୍ସ, ଯେଉଁଟାକି ଆମେ କମ୍ପ୍ୟୁଟର ଡିଟେକ୍ଟିଭ୍ କେମିତି କରିବା ବା ଓଡ଼ିଆରେ କେମିତି ଲେଖିବା, MS Word, Excel, PowerPoint ଏବଂ graphics, Photoshop, Illustrator, Corel Draw and InDesign software ଏବଂ HTML, CSS, JavaScript ବିଷୟରେ ମଧ୍ୟ ଆମେ ଶିଖେଇବୁ ଏବଂ ଭିଡ଼ିଓ ଏଡ଼ିଟିଂ, ତା ସହିତ ଭିଡ଼ିଓ ଏଡ଼ିଟିଂ ବି ରହିବ। ଆମେ ଏସବୁ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଆସନ୍ତୁ ଦେଖିବା। ଫାଷ୍ଟ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଆପଣମାନଙ୍କୁ ଆଜି ଟାଲି ପ୍ରାଇମ୍ ବିଷୟରେ କିଛି କହିବୁ। ଟାଲି ପ୍ରାଇମ୍ରେ କେମିତି ଆମେ ଆକାଉଣ୍ଟିଂ କାମ କରିବା, ସେ ବିଷୟରେ ଆମେ ଜଣାଇବୁ। ଆସନ୍ତୁ ଦେଖିବା। ଫାଷ୍ଟ ମୁଁ ଟାଲି ପ୍ରାଇମ୍ ଇନଷ୍ଟଲ୍ କରିଛି ଏବଂ ଆପଣମାନେ ଦେଖନ୍ତୁ, ଟାଲି ପ୍ରାଇମ୍ କି ମୁଁ ଦେଖନ୍ତୁ, ମୁଁ ଆପଣ ଦେଖନ୍ତୁ, ଟାଲି ପ୍ରାଇମ୍ କ୍ଲିକ୍ ଓପନ୍ କରୁଛି। ଟାଲି ଇଆର୍ପିର ଏଇଟା ଅପଡ଼େଟ୍ ଭର୍ସନ୍ ବା ନ୍ୟୁ ଭର୍ସନ୍। ଯଦି ଆପଣମାନେ ନାହିଁ, ଆପଣମାନେ ଏଟାକୁ ଫ୍ରିରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରି ଇନଷ୍ଟଲ୍ କରିକି ଆପଣ ମଧ୍ୟ ଆର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିସ୍ କରିପାରିବେ।
ଆକ୍ଚୁଆଲି ଦେଖନ୍ତୁ, ଆମର ଦେଖୁଛୁ, ମୁଁ ଦେଖାଉଛି, ଏଇଟା ହେଉଛି continue with education mode. Continue with education mode means ଆମେ ଯଦି TURA active new license, ଯଦି ତୁମେ ତୁମର ନ୍ୟୁ ଲାଇସେନ୍ସ ଆକ୍ଟିଭ୍ କରିବାର ଅଛି, ତାହେଲେ ଏଠି କ୍ଲିକ୍ କଲେ ତୁମର ନ୍ୟୁ ଲାଇସେନ୍ସ ଆକ୍ଟିଭ୍ ହେବ। ରିଆକ୍ଟିଭ୍, ଯଦି ଆଉ ଲାଇସେନ୍ସ ଅଛି ଆପଣ ୟୁଜ୍ କରନ୍ତି, ଆଉ ରିଆକ୍ଟିଭ୍ କରନ୍ତି, ତାହେଲେ ଲାଇସେନ୍ସ ରିଆକ୍ଟିଭ୍ ହେବ। ଯଦି ଏକ୍ଜିଷ୍ଟ ହେଇଯାଇଛି, ତାହେଲେ ୟୁଜ୍ ଲାଇସେନ୍ସ ଫ୍ରମ୍ ନେଟୱାର୍କ, ତୁମେ ଯଦି କଣ୍ଟିନ୍ୟୁ ତୁମର ଲାଇସେନ୍ସ ଅଛି, ତାହେଲେ ୟୁଜ୍ କରିପାରିବେ। ଯଦି କଣ୍ଟିନ୍ୟୁ ଇନ୍ ଏଜୁକେସନ୍ ମୋଡ଼୍, ଯଦି ତୁମେ କିଛି ଏଜୁକେସନ୍ ମାଧ୍ୟମରେ କ୍ଲାସ୍ ଶିଖିବାକୁ ଚାହୁଁଛ, ହଁ ମୁଁ କ୍ଲାସ୍ ଶିଖିବି ଏଜୁକେସନ୍ ମାଧ୍ୟମରେ, ତାହେଲେ ଏଇ ଏଜୁକେସନ୍ ମୋଡ଼୍ କରିବା। ଆମେ ଏଜୁକେସନ୍ ମୋଡ଼୍ କରି କାମ ଶିଖିବା ଆଗୁଆ, ତାପରେ ଦେଖିବା। ଆମେ ଯଦି ଷ୍ଟୁଡେଣ୍ଟ ହେଲେ, ତାହେଲେ ଆମେ କଣ୍ଟିନ୍ୟୁ ଆଣ୍ଡ ଏଜୁକେସନ୍ ମୋଡ଼୍ରେ ଆମେ ଫାଷ୍ଟ କିଛି ଲର୍ନ କରିବା। ଓକେ, ମୁଁ ଓପନ୍ କରିଦେଲି, ଆପଣମାନେ ଦେଖନ୍ତୁ, ଏଠି ଡିସପ୍ଲେ ଶୋ you, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 1 April 22, 31 March 21, that is financial year, that is financial year. It is ଆମେ ଆକୁ ଫାଇନାନ୍ସିଆଲ ଇୟର୍ କହିବା। ଏଇଟା ହେଉଛି ଆମେ ୱେଡନେସଡେ, କାରଣ ଏଇଟା ଡେମୋ ଭର୍ସନ୍। ଏଠି ଆମେ କୌଣସି ଡେଟ୍ ଫେଟ୍ ଚେଞ୍ଜ କରିପାରିବାନି। ଡେଟ୍ କେବଳ 1 ବା 2 ବ୍ୟତୀତ ଆଉ ଅଦର ଡେଟ୍ ଚେଞ୍ଜ କରିପାରିବା ନାହିଁ। ଓକେ, ଦେନ୍ ଏଣ୍ଟର କର। ତାପରେ ଆମେ କମ୍ପାନୀ, ଡେଟ୍ ଆଣ୍ଡ କମ୍ପାନୀ ମୁଁ ଦେଖାଉଛି ଆପଣମାନଙ୍କୁ। ଡେଟ୍ ଆଣ୍ଡ କମ୍ପାନୀ କେଉଁଠି ନା ଡେଟ୍ ଆଣ୍ଡ ଦେଖନ୍ତୁ, ଡେଟ୍ ଆଣ୍ଡ କମ୍ପାନୀ। ଓକେ, ଏଇ ଡେଟ୍ ଚାହିଁଲେ ଆପଣ ଡେଟ୍ ଚେଞ୍ଜ କରିପାରିବେ। ଏଠି କ୍ଲିକ୍ କଲେ ଆସିଯିବ ଡେଟ୍। ଓକେ, ତେଣୁକରି ଆମେ ଏଣ୍ଟର କରିବା। ଏଣ୍ଟର ଆସିବନି, କାରଣ ଏଇଟା ବ୍ୟାକ୍ ପେଜ୍ ମାରିବା, ଏସ୍କେପ୍ ମାର। ଡେଟ୍ କେବଳ 2 ଆଣ୍ଡ 3। ତାପରେ କମ୍ପାନୀ, ଆମେ କମ୍ପାନୀ କିପରି କ୍ରିଏଟ୍ କରିବା, ମୁଁ ଏଠି କ୍ଲିକ୍ କରୁଛି, ଦେଖ ଆସିଗଲା ଆମର। ଦେଖନ୍ତୁ, ଏଥର କମ୍ପାନୀ ଆସିଗଲା। ଗୋଟେ ଆସିଲା create company, alter company, select company and sort company. ମୁଁ ଆପଣଙ୍କୁ ଧୀରେ ଧୀରେ କହିବି। ଆମେ first create company. Create company କେମିତି? ଏଇଠି କ୍ରିଏଟ୍ କମ୍ପାନୀ କଲେ, ଆମେ ଯଦି ନ୍ୟୁ କମ୍ପାନୀ କ୍ରିଏଟ୍ କରିବାକୁ ଚାହୁଁଛେ, ତାହେଲେ ଆମେ ଏଇ କ୍ରିଏଟ୍ କମ୍ପାନୀ ମଧ୍ୟରେ କ୍ଲିକ୍ କରିପାରିବା। ଏଣ୍ଟର କର। ଦେଖନ୍ତୁ, କମ୍ପାନୀ କ୍ରିଏସନ୍ ପାଇଁ ତା'ର ଅପସନ୍ ଆସିଗଲା।
କେମିତି କରିବେ? କମ୍ପାନୀ ନେମ୍, ଏଠି କମ୍ପାନୀ ନେମ୍ ଦେବା। କମ୍ପାନୀ ନେମ୍ କ'ଣ ଦେବା? ଧର ABCD, ABCD PVT Ltd ହେଲା। ଆମେ ABCD Private Ltd ଗୋଟେ କରି ଗୋଟେ କମ୍ପାନୀ କ୍ରିଏଟ୍ କଲେ। ତାପରେ ଏଣ୍ଟର କରିବା, ଏଣ୍ଟର। ତାପରେ ଆଡ୍ରେସ୍ ଦେବା। ଆଡ୍ରେସ୍ କ'ଣ ଦେବା? ପୁରୀ, ବ୍ରହ୍ମଗିରି। କମା ଦେଲେ, ଯଦି ଲଙ୍ଗ ଅଛି ଆମେ ତଳକୁ ବି କରିଦେବା। ବ୍ରହ୍ମଗିରି, BRAHMAGIR, Brahmagiri. Okay, ବାସ୍। ଏଠି ଆମେ ଓଡ଼ିଶା ଦେବା। ପିନ୍କୋଡ଼୍, ଇମେଲ୍ ଅଛି ତ ଆପଣମାନେ ଇମେଲ୍ ଦେଇପାରିବେ। ଓକେ, ଗୋଟେ ଇମେଲ୍ ଦେଇଦେଲେ, କ'ଣ ଦେଇଦେଲେ? ଗୋଟେ ଏମିତି ଦେଇଦେବା, abcd@gma.com। Okay, ତାପରେ ୱେବସାଇଟ୍ ଯଦି ଅଛି ଆପଣଙ୍କ ପାଖରେ, ୱେବସାଇଟ୍ ଦେଇପାରିବେ, ନହେଲେ ଆପଣ ଦେଖନ୍ତୁ 1 April 2021 finance year, it is okay, ଛାଡ଼ିଦେବା ଏମିତି। ଯେବେଠୁ ଆପଣ କମ୍ପାନୀ ଷ୍ଟାର୍ଟ କରିବେ, ବୁକ୍ ବିଗିନିଂ, ଆପଣ କେବେଠୁ ଷ୍ଟାର୍ଟ କରୁଛନ୍ତି ବୁକ୍, ଯେବେଠୁ ଧର ଆପଣ ଗୋଟେ କମ୍ପାନୀରେ କାମ କରୁଛନ୍ତି ବା ଗୋଟେ ସୋରୁମ୍ରେ କାମ କରୁଛନ୍ତି, ଯେକୌଣସି ଜାଗାରେ କାମ କରୁଛନ୍ତି, ସେଠି କେବେଠୁ ଷ୍ଟାର୍ଟ କରୁଛନ୍ତି ଆପଣ? 6ରୁ କି 6 ଏପ୍ରିଲ ହେଉ, ନହେଲେ ନାହିଁ 15 ଏପ୍ରିଲ ହେଉ, ନହେଲେ 10 ଏପ୍ରିଲ, 10 ଜାନୁଆରୀ ହେଉ, କିମ୍ବା ଯେକୌଣସି ଡେଟ୍ରେ ଆପଣ ଷ୍ଟାର୍ଟ କରୁଛନ୍ତି, ସେଇ ହିସାବରେ ଆପଣ ଏଇଟାକୁ ଏଣ୍ଟ୍ରି କରିବେ। ନହେଲେ ନାହିଁ ଏମିତି 1 ଏପ୍ରିଲ 21ରେ ଛାଡ଼ିଦେବେ ସେ, ବାସ୍। Accept. Enter. Okay, ତାପରେ enter. Maintain accounting, yes. Bill base, yes, yes, yes. Good tax, yes. That is TDS, no. ଯେମିତି ଯିଏ ଅଛି ସେମିତି, ଅପସନାଲ୍ କି ନାହିଁ। Monthly, okay, no, no, no କର। ଇନଭଏସ୍ ଭ୍ୟାଲୁ 50, 50, ନୋ କର। ଇଏ ଆକ୍ସେପ୍ଟ କର। ବାସ୍, ଆମର ABCD ଦେଖନ୍ତୁ, ଆମର ABCD ଯେଉଁ private Ltd company ଏବେ ଏଣ୍ଟ୍ରି ହେଇଗଲା। Okay, ABCD Private Limited company ଏବେ ଆମର ଗୋଟେ କମ୍ପାନୀ କ୍ରିଏଟ୍ ହେଇଗଲା। ଆମେ ବୁଝିପାରିଲେ କେମିତି କ୍ରିଏଟ୍ କଲେ? ଓକେ, କ୍ରିଏଟ୍, ଅଲ୍ଟର ଆଣ୍ଡ ମୁଁ ଏ ବିଷୟରେ ସବୁ ଆପଣମାନଙ୍କୁ ଜଣାଇବି। ତାପରେ ଆମେ ବ୍ୟାକ୍ କରିବା। ଓକେ, ତାହେଲେ ଆମେ ବୁଝିଗଲେ ଟାଲି ପ୍ରାଇମ୍ ବିଷୟରେ, ଆମେ ଜାଣିଲେ କେମିତି କାମ କରେ। ଟାଲି ପ୍ରାଇମ୍ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଧୀରେ ଧୀରେ ଆପଣମାନଙ୍କୁ ଓଡ଼ିଆରେ ଶିକ୍ଷା ଦିଆଯିବ ଏବଂ ଆପଣମାନେ ଓଡ଼ିଆରେ କେମିତି ନିଜେ ନିଜେ ଘରେ ବସିକି ଶିଖିପାରିବେ, ସେ ବିଷୟରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣାଇବୁ। ୱାନ୍ ବାଇ ୱାନ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବୁ। ଧନ୍ୟବାଦ। ଏଇ ଭିଡ଼ିଓଟାକୁ like and comment and subscribe କରିବାକୁ ଭୁଲିବେ ନାହିଁ। Thank you, ଧନ୍ୟବାଦ।